ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଆଜି କଟକ, ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି ସେ ନେଇ ଯାଞ୍ଚ କରାଯାଉଛି। ଅଗ୍ନିକାଣ୍ଡ ସମୟରେ ଅଗ୍ନି ନିବାରକ ଯନ୍ତ୍ରଗୁଡ଼ିକ କିପରି ବ୍ୟବହାର କରାଯିବ, ଯଦି ନିଆଁ ଲାଗେ ତେବେ ସେଠୁ କିପରି ସୁରକ୍ଷିତ ବାହାରିବେ, ହସ୍ପିଟାଲରେ ଥିବା ଅଗ୍ନିଶମ ବ୍ୟବସ୍ଥାକୁ ସୁଚାରୁ ରୂପେ ବ୍ୟବହାର କରିବେ ସେ ନେଇ ବିସ୍ତୃତ ଭାବେ ଅଭ୍ୟାସ ହୋଇଛି। ଆଜି ଅଗ୍ନିଶମ ବାହିନୀର 8 ଜଣିଆ ଟିମ୍ ଭୁବନେଶ୍ୱରର ବିଭିନ୍ନ କୋଭିଡ ହସ୍ପିଟାଲରେ ପିପିଇ କିଟ୍ ପିନ୍ଧି ମକ୍ ଡ୍ରିଲ୍ ଓ ଯାଞ୍ଚ କରିଛନ୍ତି।
ଆମେ ବିଗତ ଦିନରେ ଆପଣ ଯେମିତି ତାକୁ ଜାଣିଥିଲେ କି ଆମେ ଅଗଷ୍ଟ ମାସରେ ବି ମକ୍ ଇଭାକୁଏସନ୍ ଡ୍ରିଲ୍ ବିଭିନ୍ନ କୋଭିଡ଼ ହସ୍ପିଟାଲକୁ ଯାଇକି ତାଙ୍କୁ ମକ୍ ଇଭାକୁଏସନ୍ ଡ୍ରିଲ୍ କରାହେଇଥିଲା, ଯେଉଁଥିରେ ତାଙ୍କର କୋଭିଡ଼ ହସ୍ପିଟାଲର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ, ତାଙ୍କର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଟୋଟାଲ ସବୁ ଷ୍ଟାଫ୍ମାନଙ୍କୁ ଇଭାକୁଏସନ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରାହେଇଥିଲା। ଏବଂ ଫାୟାର ଡିପାର୍ଟମେଣ୍ଟର ଫାୟାର ସର୍ଭିସର ଯେଉଁ ଫାୟାର ଫାଇଟିଂ ଗେଜେଟ୍ସ ଯେଉଁ ଅଛି, ଆପଣ ସେଗୁଡ଼ାକ ଠିକ୍ରେ ୟୁଜ୍ କରିପାରୁଛନ୍ତି କି ନାହିଁ, ତାଙ୍କର ଯେଉଁ ଆଲାର୍ମ ସିଷ୍ଟମ୍ ଅଛି କାମ କରୁଛି କି ନାହିଁ ଏବଂ ସେମାନେ ତାକୁ ଠିକ୍ରେ ରେସ୍ପନ୍ସ କରୁଛନ୍ତି କି ନାହିଁ। ଆଜି 8 ଜଣିଆ ଟିମ୍, ଏଇଟା ଆଜି ଦିନକର ନୁହଁ, କୋଭିଡ଼ ହସ୍ପିଟାଲ ଗୁଡ଼ାକ ଅଛି, ଆମେ ପ୍ରତ୍ୟେକ କୋଭିଡ଼ ହସ୍ପିଟାଲକୁ ଯିବୁ ତାଙ୍କୁ ଏବଂ ତାଙ୍କୁ ସମସ୍ତଙ୍କୁ ଆମେ ଟ୍ରେନ୍ ଅପ୍ କରିବୁ, ସେନ୍ସିଟାଇଜ୍ କରିବୁ।
ଆଜି ଅଗ୍ନିଶମ ବାହିନୀର 8 ଜଣିଆ ଟିମ୍ ଭୁବନେଶ୍ୱର ବିଭିନ୍ନ କୋଭିଡ ହସ୍ପିଟାଲରେ ପିପିଇ କିଟ୍ ପିନ୍ଧି ମକ୍ ଡ୍ରିଲ୍ ଓ ଯାଞ୍ଚ କରୁଛନ୍ତି। ଗତକାଲି କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ ପରେ ସରକାରଙ୍କର ଗୋଟିଏ ପ୍ରକାର ଚେତା ପଶିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାପରେ ପରେ ଉଭୟ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଅଗ୍ନିଶମ କର୍ମଚାରୀ ବା ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ଅଭ୍ୟାସ କରୁଛି ବା ମକ୍ ଡ୍ରିଲ୍ କରୁଛି। ଯଦି କେବେ ଅଘଟଣ ଘଟେ ତାକୁ କେମିତି ଆୟତ୍ତ କରାଯାଇପାରିବ ସେ ନେଇ ଅଭ୍ୟାସ ଜାରି ରଖିଛି ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡ ସମୟରେ ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି। କଟକ, ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି ସେ ନେଇ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବରେ ହସ୍ପିଟାଲର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଅଗ୍ନିଶମ ବାହିନୀ ବ୍ରିଫ୍ କରୁଛନ୍ତି, ଅର୍ଥାତ୍ ସେମାନଙ୍କୁ ଦେଖାଉଛନ୍ତି ଯେ ଯଦି କେବେ ନିଆଁ ଲାଗେ ଯେଉଁ ଅଗ୍ନି ନିବାରକ ଯନ୍ତ୍ର ରହିଛି ହସ୍ପିଟାଲରେ ତାକୁ କେମିତି ବ୍ୟବହାର କରାଯାଇପାରିବ, ସେମାନେ କେମିତି ନିଜେ ପ୍ରଥମେ ବ୍ୟବହାର କରିପାରିବେ। କାହିଁକିନା ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ହସ୍ପିଟାଲର କର୍ମଚାରୀମାନେ ଯେହେତୁ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି ସେମାନେ କେମିତି ପ୍ରଥମେ ପ୍ରାଥମିକ ସୁରକ୍ଷା ନିଜେ ନେଇପାରିବେ ଏବଂ ରୋଗୀମାନେ ଯେଉଁ ରହିଛନ୍ତି, ଯେହେତୁ ହସ୍ପିଟାଲ ଏକ ସମ୍ବେଦନଶୀଳ ଜାଗା, ସେଠାରେ ଅନେକ ଗୁରୁତର ରୋଗୀ ରହିଥାନ୍ତି, ରୋଗୀ ମଧ୍ୟ ରହିଥାନ୍ତି, ସେଠାରେ କେମିତି ପ୍ରଥମେ ସେମାନଙ୍କୁ ରକ୍ଷା କରାଯାଇପାରିବ, ତାଙ୍କ ଜୀବନକୁ ରକ୍ଷା କରାଯାଇପାରିବ ସେ ନେଇ ପ୍ରାଥମିକତା ସ୍ତରରେ କେମିତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଯେଉଁ ଅଗ୍ନି ନିବାରକ ଯନ୍ତ୍ର ରହିଛି ହସ୍ପିଟାଲରେ ସେ ମାଧ୍ୟମରେ କର୍ମଚାରୀମାନଙ୍କୁ ପ୍ରଥମେ ଆଜି ବିଭିନ୍ନ ହସ୍ପିଟାଲରେ ପହଞ୍ଚି ଅଗ୍ନିଶମ କର୍ମଚାରୀ ବା ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ପଚାରୁଛି। ଏନେଇ ସିଧାସଳଖ ଯିବା ଭୁବନେଶ୍ୱର, ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଛନ୍ତି। ଅର୍ଚ୍ଚନା, ସମ୍ କୋଭିଡ ହସ୍ପିଟାଲରେ ଆପଣ ସକାଳେ ଚିତ୍ର ଦେଖାଉଥିଲେ ଯେ ମକ୍ ଡ୍ରିଲ୍ ଚାଲିଥିଲା ଏବଂ ସେଠାରେ ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ଶିଖାଯାଉଛି ପ୍ରାଥମିକ ସ୍ତରରେ କେମିତି ସେମାନେ ନିଆଁକୁ ଆୟତ୍ତ କରିପାରିବେ।
ନିହାତି ଭାବରେ ବିବର୍ତ୍ତନ, ଯେତେବେଳେ କୌଣସି ହସ୍ପିଟାଲ, କୋଭିଡ ହସ୍ପିଟାଲ କଥା ହଉ ବା ନର୍ମାଲ ହସ୍ପିଟାଲ କଥା ହଉ, ଯେତେବେଳେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥାଏ ସର୍ବାଧିକ ପ୍ରଥମେ ସେଥିରେ ଯଦି ଆମେ କହିପାରିବା ତେବେ ହସ୍ପିଟାଲର କର୍ମଚାରୀ ଯେଉଁ ରହିଛନ୍ତି ସେମାନେ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ରୋଗୀମାନେ ରହିଥାନ୍ତି ଏବଂ ସେମାନଙ୍କ ସମ୍ପର୍କୀୟମାନେ ରହିଥାନ୍ତି ସେମାନେ ହିଁ ପ୍ରଥମେ ଆଫେକ୍ଟେଡ୍ ହେଇଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଯେହେତୁ ଗତକାଲି କଟକରେ ଯେଉଁଭଳି ଭାବରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସାଧାରଣ ହସ୍ପିଟାଲରେ ମକଡ୍ରିଲ୍ କରିବା, କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରିବା ଭିତରେ ଯଥେଷ୍ଟ ଫରକ ରହିଛି। କାରଣ ଏଠାରେ ମକଡ୍ରିଲ୍ କରିବା ସମୟରେ ନିଜର ସୁରକ୍ଷା ପ୍ରତି ବି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ହୁଏତ କରୋନା ବ୍ୟାପିବାର ଆଶଙ୍କା ମଧ୍ୟ ଥାଏ। ସେଇ ଦୃଷ୍ଟିକୋଣରୁ ହିଁ ଯେଉଁ ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ଆଜି ରାଜଧାନୀ ଭୁବନେଶ୍ୱରରେ ଥିବା ସମ୍ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ବି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିପାରିବି ମକଡ୍ରିଲ୍ ଭିତର ପଟେ ଯେଉଁ ଜାରି ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜାରି ରଖିଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ରୂପେ ପିପିଇ କିଟ୍ ପରିଧାନ କରିଛନ୍ତି ଏବଂ ଯାହା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍ ଆଧାରରେ ଯେଉଁ ସବୁ ଏସ୍ଓପି ରହିଛି ତାହାକୁ ପାଳନ କରିକି ସମ୍ପୂର୍ଣ୍ଣ ରୂପେ ନିଜର ସୁରକ୍ଷାକୁ ଦୃଷ୍ଟିରେ ଦେଇ ସେମାନେ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଭିତରକୁ ପ୍ରବେଶ କରିବା ପରେ ଆପଣଙ୍କୁ କହିପାରିବି ଯାହା ଆମ ପାଖରେ ଭିତର ପାଖର ଚିତ୍ର ଯାହା ଆମ ପାଖକୁ ଆସୁଛି, ଯାହାକି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଯାହା ସୂଚନା ଦେଉଥିଲେ ଯେ ପ୍ରଥମେ କୋଭିଡ ହସ୍ପିଟାଲରେ ଥିବା ଡକ୍ଟରଙ୍କ କଥା କୁହନ୍ତୁ, ନର୍ସଙ୍କ କଥା ହଉ ବା ଅନ୍ୟାନ୍ୟ ଷ୍ଟାଫ୍ କର୍ମଚାରୀଙ୍କ କଥା ହୁଅନ୍ତୁ, ସେମାନଙ୍କୁ ହିଁ ପ୍ରାଥମିକ ସ୍ତରରେ ଶିକ୍ଷା ଦିଆଯାଉଛି ଯେ କୌଣସି ଫାୟାର ଗେଜେଟ୍ସ ଯାହା ରହିଥାଏ ହସ୍ପିଟାଲ ମଧ୍ୟରେ, ତାହାର କେଉଁଭଳି ଭାବରେ ଆପଣ ବ୍ୟବହାର କରିପାରିବେ, କେଉଁ ପରିସ୍ଥିତି ଆସିଲେ ଆପଣ ତାହାକୁ ବ୍ୟବହାର କରିପାରିବେ ଏବଂ ହସ୍ପିଟାଲ ମଧ୍ୟରେ ଯେଉଁ ଫାୟାର ସେଫ୍ଟିର ଯେଉଁ ସବୁ ଏମର୍ଜେନ୍ସିରେ ଯାହା ସବୁ ଆବଶ୍ୟକତା ରହିଥାଏ ତାହା ସଠିକ୍ ଭାବରେ ରହିଛି ନା ରହିନି, କ'ଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ପ୍ରାଥମିକ ସ୍ତରରେ ଯେତେବେଳେ କୌଣସି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି ସେ ସମୟରେ କ'ଣ ପ୍ରାଥମିକ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଯାହାଫଳରେ କି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇକି ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କୋଭିଡ ହସ୍ପିଟାଲର କର୍ମଚାରୀମାନଙ୍କୁ ବର୍ତ୍ତମାନ ଶିକ୍ଷା ଦେଉଛନ୍ତି। ଏବଂ କେବଳ ରାଜଧାନୀ ଭୁବନେଶ୍ୱର ଏଇ ସମ୍ କୋଭିଡ ହସ୍ପିଟାଲ କଥା ମୁଁ ଆପଣଙ୍କୁ କହିପାରିବିନି, ତା ବାଦ ମଧ୍ୟ ଅନ୍ୟାନ୍ୟ କୋଭିଡ ହସ୍ପିଟାଲରେ ପାଖାପାଖି ଜାରି ରହିବ ଏଇଭଳି ଭାବରେ ମକଡ୍ରିଲ କାର୍ଯ୍ୟକ୍ରମ। ହସ୍ପିଟାଲକୁ କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଡିସଇନଫେକ୍ସନ କରାଯିବ ତା
କିନ୍ତୁ ଅର୍ଚ୍ଚନା, ଯେତେବେଳେ ବିପତ୍ତି ଆସେ, ଅର୍ଥାତ୍ ଏଇଭଳି ଭାବରେ ଅକସ୍ମାତ ଘଟଣା ଘଟେ ବା ଦୁର୍ଘଟଣା ଘଟେ, ସେତେବେଳେ ଆପଣ ଯେମିତି କହୁଛନ୍ତି ଅଗ୍ନିଶମ ବାହିନୀ ପିପିଇ କିଟ୍ ପିନ୍ଧି ବା ପୂର୍ଣ୍ଣ ପ୍ରସ୍ତୁତିର ସହିତ ଯାଏ, କିନ୍ତୁ ଏଭଳି ଘଟଣା ବା ଅକସ୍ମାତ ଘଟଣା ଯେତେବେଳେ ଘଟେ ସେତେବେଳେ ଏମିତି ପ୍ରସ୍ତୁତି ପାଇଁ ସୁଯୋଗ ମିଳିନଥାଏ ଅର୍ଚ୍ଚନା, କାହିଁକିନା ସେତେବେଳେ ତ ତାଙ୍କୁ ତୁରନ୍ତ ହିଁ ଯିବାକୁ ପଡ଼ିବ ଏବଂ ସେଠାରୁ ରୋଗୀମାନଙ୍କୁ ପ୍ରାଥମିକତା ସ୍ତରରେ କେମିତି ରେସ୍କ୍ୟୁ କରାଯାଇପାରିବ, ସେ ସ୍ଥିତିରେ ଅଗ୍ନିଶମ ବାହିନୀ କ'ଣ କରିବେ ସେ ନେଇ କିଛି ଆଲୋଚନା କରିଥିଲେ?
ନିଶ୍ଚୟ ରୂପରେ ବିବର୍ତ୍ତନ, ଯେତେବେଳେ ଆମେ ସାଧାରଣ ହସ୍ପିଟାଲ କଥା କହୁଛେ ଏବଂ ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ କୋଭିଡ ମହାମାରୀ ଦେଇ ଗତି କରୁଛି, ମୁକାବିଲା କରୁଛି, ସେ ସମୟରେ ଯେତେବେଳେ କୋଭିଡ ହସ୍ପିଟାଲରେ ମକଡ୍ରିଲ କରାଯିବ ତାହା ନିଶ୍ଚୟ ରୂପେ ଯଥେଷ୍ଟ ଫରକ ରହିଥାଏ ତା ଭିତରେ। ଏବଂ ଯାହା ଅଗ୍ନିଶମ ବାହିନୀଙ୍କ ତରଫରୁ ଯାହା ଆମକୁ ସୂଚନା ଦିଆଯାଇଥିଲା ଯେ ଯେତେବେଳେ କୋଭିଡ ହସ୍ପିଟାଲରେ କୌଣସି କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଥାଏ ସେ ସମୟ।
ଅର୍ଚ୍ଚନା, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କାହିଁକିନା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ ଏବଂ ଜାଣିବାକୁ ଚାହିଁବି ସାର୍, ଗତକାଲି ଯେଉଁ ଘଟଣା ଘଟିଲା କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ତା ଉପରେ?
ପ୍ରାଥମିକ ପ୍ରତିକ୍ରିୟା ମୁଁ ଏହା କହିପାରିବି ଯେ କାଲି ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ଏଡ଼େଇ ଦିଆଯାଇପାରିଲା। ବିଶେଷ ଭାବରେ ମୁଁ କହିବି ସେ ସଦ୍ଗୁରୁର ଯୋଉମାନେ ଷ୍ଟାଫ ଥିଲେ, ତାଙ୍କର ଯୋଉ ଫାୟାର ପର୍ସନାଲ ସେମାନେ ବି ରଖିଥିଲେ। ତା ଛଡା ତାଙ୍କ ସିଷ୍ଟମକୁ ମୁଁ କହିବି ଭଲ ଭାବରେ କାମ କରିଥିଲେ। ତାଙ୍କର ଫାୟାର ଆଲାର୍ମ ହଉ ବା ସ୍ପ୍ରିଙ୍କଲର ହଉ, ସେଇଗୁଡ଼ିକ ଇମିଡିଏଟଲି ରେସ୍ପଣ୍ଡ କଲା, ଯାହାଫଳରେ ଅଗ୍ନିକୁ ନିର୍ବାପନ କରାଯାଇ ପାରିଥିଲା ଇମିଡିଏଟଲି। ତାପରେ ସ୍ମୋକ୍ ହେଲା ଏବଂ ଫାୟାର ବା ପୁଲିସ ପହଞ୍ଚିଥିଲେ, କିନ୍ତୁ ତାଙ୍କ ସିଷ୍ଟମ କାମ କରୁଥିଲା ଏବଂ ତାଙ୍କର ଯୋଉ ମକ୍ ଡ୍ରିଲ୍ କରାହେଇଥିଲା ସେଥିରୁ ମଧ୍ୟ ସେମାନେ କିଛି ଶିକ୍ଷା ପାଇଥିଲେ ଏବଂ ସେଟାକୁ ସେମାନେ କାଲି ସେଟାକୁ ସେମାନେ ଉପଯୋଗ କରିପାରିଲେ ସେଇ ପ୍ରକାର ଗୋଟେ ନଲେଜକୁ ବା ଟିପ୍ସକୁ, ଯାହାଫଳରେ ଗୋଟେ ବଡ ଧରଣର ଦୁର୍ଘଟଣାକୁ ଏଡେଇ ଦିଆପାରିଲା ବୋଲି ମୁଁ କହିପାରିବି।
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଯାହା ସ୍ପଷ୍ଟ ହୋଇଛି, ଯାହା ଜଣାପଡ଼ିଛି ଯେ ସେ ହସ୍ପିଟାଲର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା।
କୁହନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଯାହା ସ୍ପଷ୍ଟ ହୋଇଛି ବା କାଲି ସୂଚନା ଯାହା ମିଳିଛି, ଯେଉଁ ସଦ୍ଗୁରୁ କୋଭିଡ ହସ୍ପିଟାଲ ଯେଉଁ ରହିଛି ତାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ବା ଅଗ୍ନି ସୁରକ୍ଷା ଯେଉଁ ସାର୍ଟିଫିକେଟ୍ ରହିଥାଏ ପ୍ରମାଣପତ୍ର, ତାହା ନଥିଲା ହସ୍ପିଟାଲ ପାଖରେ।
ନାଇଁ, ଶୁଣନ୍ତୁ, ମୁଁ ଯେହେତୁ ଏଇଟା ଗୋଟେ ଏନକ୍ୱାରି ପରଭ୍ୟୁ ଭିତରେ ଅଛି, ଆମେ ସେଟା ମଧ୍ୟ ଇଣ୍ଟରନାଲ ଏନକ୍ୱାରି କରୁଛୁ ଏବଂ ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବି ନାହିଁ। ଏତିକି ମୁଁ କହିପାରିବି ଯେ ଫାୟାର ସେଫ୍ଟି ସାର୍ଟିଫିକେଟ ଗୋଟେ ଟେକ୍ନିକାଲ ଜିନିଷ, ଯୋଉଥିରେ ବୋଥ ପ୍ୟାସିଭ ଏବଂ ଆକ୍ଟିଭ ଫାୟାର ସେଫ୍ଟି ମେଜର ଗୁଡ଼ିକ ହେଇସାରିଲା ପରେ ସାର୍ଟିଫିକେଟ ଦିଆଯାଏ। ଆକ୍ଟିଭ ଫାୟାର ମେଜର ସବୁ ହସ୍ପିଟାଲରେ ଅଛି। ଫର ଏକ୍ଜାମ୍ପଲ, କାଲି ଯୋଉ ଜିନିଷଟା ହେଇଥିଲା ସେଠି ତାଙ୍କର ଫାୟାର ଆଲାର୍ମ ବାଜିଥିଲା, ତାଙ୍କର ଅଟୋମେଟିକ ସ୍ପ୍ରିଙ୍କଲର କାମ କରିଥିଲା, ତାଙ୍କ ନିଜ ଫାୟାର ଏକ୍ସଟିଙ୍ଗୁଇସର ସେମାନେ ୟୁଜ କରିଥିଲେ। ସେଗୁଡ଼ିକ ହେଲା ଆକ୍ଟିଭ ଫାୟାର ମେଜର୍ସ। କିଛି ପାସିଭ ଫାୟାର ମେଜର୍ସ ଥାଏ, ଉଦାହରଣ ସ୍ୱରୂପ ସାଇଡରେ ରାସ୍ତା ଅଛି କି ନାହିଁ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ସବୁ ଜିନିଷ ଟେକ୍ନିକାଲିଟିକୁ ନେଲା ପରେ ହିଁ ଦିଆଯାଇଥାଏ। ଆମ ରେକମେଣ୍ଡେସନ ଉପରେ ସେମାନେ କଣ କରିଥାନ୍ତି। ଇଏ ଯେହେତୁ ଏନକ୍ୱାରି ପରଭ୍ୟୁ ଭିତରେ ଅଛି, ସେ ବିଷୟରେ ଅଧିକା ଟିପ୍ପଣୀ ଦେବାକୁ ମୁଁ ଚାହୁଁନାହିଁ।
ଶ୍ରୀଯୁକ୍ତ ମହାନ୍ତି, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ଆମେ ମଧ୍ୟ କହୁଛୁ ଅଗ୍ନିଶମ ବାହିନୀ ଯାହା କରୁଛି ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ, କାହିଁକିନା ଘଟଣାସ୍ଥଳରେ ଠିକ୍ ଟାଇମ୍ରେ ପହଞ୍ଚିବା ଏବଂ ସେଠାରୁ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷାର ସହିତ ବାହାରକୁ ବାହାର କରାଯାଇପାରିବ ତାହା ମଧ୍ୟ ପ୍ରଶଂସନୀୟ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯାହା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଯେମିତି ଯେଉଁ ପ୍ରାକ୍ଟିସ୍ ଚାଲିଛି ଅର୍ଥାତ୍ ଯେଉଁ ମକଡ୍ରିଲ୍ ଚାଲିଛି, ସେଠାରେ ଅଗ୍ନିଶମ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ପିପିଇ କିଟ୍ ପିନ୍ଧି ଯାଉଛନ୍ତି, ଯେହେତୁ କୋଭିଡ ହସ୍ପିଟାଲ ରହିଛି ଏବଂ ସେମାନଙ୍କ ଜୀବନ ପ୍ରତି ସାର୍ ମଧ୍ୟ ବିପଦ ରହୁଛି, କାହିଁକିନା ଯେତେବେଳେ ଗୋଟେ ବିପତ୍ତି ପଡ଼ିଥାଏ ସେଠି ଅଗ୍ନିଶମ ବାହିନୀ ଦେଖନ୍ତି ନାହିଁ ଯେ ଏଠି କୋଭିଡ ହସ୍ପିଟାଲ ଅଛି, ଅର୍ଥାତ୍ ଏଠି କୋଭିଡ ପେସେଣ୍ଟ ଅଛନ୍ତି ଏବଂ ଆମକୁ ସେଥିରେ ବ୍ୟାପି ପାରିବ, ଏହା ଦେଖନ୍ତି ନାହିଁ। ସେଠି ସେ କ୍ଷେତ୍ରରେ ସାର୍ କ'ଣ କରିବେ? କର୍ମଚାରୀମାନଙ୍କର ସୁରକ୍ଷା ବି ସାର୍ ଦରକାର।
ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ବାହିନୀର ଯୋଉ ତାଙ୍କର ଯୋଉ ମୋଟୋ ଅଛି ବା ଇଥସ୍ ଅଛି, ସେଟା ସେମାନେ କହନ୍ତି "We serve to save."
ଆମେ ସେବା କରୁଛୁ ରକ୍ଷା କରିବା ପାଇଁ। କାଲି ମୁଁ ଦେଖିଥିଲି ଆମର ପ୍ରାୟ 40ରୁ 45 ଜଣ ଅଗ୍ନିଶମ କର୍ମଚାରୀ ଖବର ପାଇଲା ମାତ୍ରେ ସେଠିକି ଯାଇଥିଲେ ଏବଂ ସେମାନେ ସେ ରୋଗୀମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଯେତେବେଳେ ପଚାରିଲି ମୁଁ ଯେ ଆପଣମାନେ ପିପିଇ କିଟ୍ ନଥିଲା ଇତ୍ୟାଦି, ସେମାନେ କହିଲେ ଗୋଟେ ଲୋକର ଜୀବନ ମୂଲ୍ୟବାନ ଆମ ପିପିଇ କିଟ୍ ଠାରୁ ମଧ୍ୟ। ସୋ ଏଇ ପ୍ରକାର ସେମାନଙ୍କର ଗୋଟେ ଇଥସ୍ ଅଛି, ସର୍ଭିସ ଇଥସ୍ ଅଛି ବୋଲି ମୁଁ କହିବି। ଆଜି ଆମ ପାଖରେ ସମୟ ଥିଲା, ସାରା ଓଡ଼ିଶାରେ ଆମେ ଫାୟାର ଅଡିଟ୍ କରୁଛୁ, ଆମେ ତାଙ୍କୁ ମକ୍ ଡ୍ରିଲ୍ କରଉଛୁ, ତାଙ୍କୁ ଆୱାରନେସ୍ ଶିଖଉଛୁ। ଆଜି ଯେହେତୁ ସମୟ ଥିଲା ଏବଂ ମକ୍ ଡ୍ରିଲ୍ ହଉଛି, ଆମେ ସେଥିଲାଗି ପିପିଇ କିଟ୍ ପିନ୍ଧିକି ଯିବା ପାଇଁ କହିଥିଲୁ। କିନ୍ତୁ କାଲି ଇଏ ଗୋଟେ ଏମର୍ଜେନ୍ସି ଥିଲା, ଗୋଟେ ଫାୟାର କଲ୍ ଆଟେଣ୍ଡ କରିବା ସମୟରେ ନିଶ୍ଚିତ ଭାବରେ ସେମାନେ ଯେତେ କମ ସମୟ ଭିତରେ ପହଞ୍ଚି ପାରିବେ ଏବଂ ରକ୍ଷା କରିପାରିବେ, ସେଇ ହିସାବରେ ସେମାନେ ତାଙ୍କର କାମ କରୁଛନ୍ତି। ସେଥିଲାଗି ସେମାନେ ନିଶ୍ଚିତ ଭାବରେ ପ୍ରଶଂସନୀୟ ବୋଲି ମୁଁ କହିବି।
ଶ୍ରୀଯୁକ୍ତ ମହାନ୍ତି, ଆଉ କେଉଁ କେଉଁ ଜାଗାରେ ମକଡ୍ରିଲ୍ କରିବା ପାଇଁ ଦିଆଯିବ, ଅର୍ଥାତ୍ ଆଉ କେଉଁ କେଉଁ ହସ୍ପିଟାଲ ଯୋଜନା ରହିଛି ଆପଣଙ୍କର ଏବଂ ଆଗାମୀ ଯୋଜନା କ'ଣ ରହିବ? ଯେହେତୁ ଏଭଳି ଘଟଣା ଗୋଟେ ସାମ୍ନାକୁ ଆସିଲାଣି, ନିଶ୍ଚିତ ରୂପେ ଆଗକୁ ମଧ୍ୟ ହୁଏତ ଆମେ ଆଶା କରିବୁ ନ ଆସୁ, କିନ୍ତୁ ତଥାପି ଆପଣଙ୍କର ଯୋଜନା କ'ଣ ରହିଛି ଏଭଳି ଘଟଣାକୁ ଏଡ଼େଇବା ପାଇଁ?
ଆମେ ଅଗଷ୍ଟ ମାସରେ ଏଇ ପ୍ରକାର ଏକ ମକ୍ ଡ୍ରିଲ୍ କରିଥିଲୁ ଏବଂ ଫାୟାର ଅଡିଟ୍ କରିଥିଲୁ। ହସ୍ପିଟାଲ ମାନଙ୍କୁ ବିଶେଷ ଭାବରେ ଆମର ଅବଜେକ୍ଟିଭ ଥିଲା ଯେ ସେମାନଙ୍କୁ ସଚେତନତା କରିବା ପାଇଁ, basic minimum fire safety measures ଅଛି କି ନାହିଁ ଦେଖିବା ପାଇଁ। ତେଣୁ ଇଏ ଗୋଟିଏ ଯୋଉ ଡ୍ରିଲ୍, ୟାକୁ ବାରମ୍ବାର କରାଯିବ। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କୋଭିଡ ଫ୍ୟାସିଲିଟିଜ ଅଛି। ଆଜି ସାଇମଲ୍ଟେନିୟସଲି ସବୁ ଜିଲ୍ଲାରେ, କଟକ, ଭୁବନେଶ୍ୱରରେ, ଟ୍ୱିନ୍ ସିଟିରେ ମଧ୍ୟ ଏଇ ପ୍ରକାର ଭାବରେ ମକ୍ ଡ୍ରିଲ୍, ତା ଛଡା ଫାୟାର ଅଡିଟ୍ ଚାଲିଛି। ଆମେ ନିଶ୍ଚିତ ଭାବରେ ଚାହିଁବୁ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଆୱାରନେସ୍ ବଢେଇବା ପାଇଁ, ସେମାନଙ୍କର ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଆୱାରନେସ୍ ବା କୋଉ ପ୍ରକାର ଭାବରେ ଆପତକାଳୀନ ଆସିଲେ ସିଚୁଏସନଟା ଇମିଡିଏଟ କଣ ରେସ୍ପନ୍ସ ସେମାନେ କରିବେ, କାରଣ ସେମାନେ ହିଁ ପ୍ରଥମ ରେସ୍ପଣ୍ଡର ରହିବେ, ସେଇଟାକୁ ଆମେ ବର୍ତ୍ତମାନ ପ୍ରାଥମିକତା ଦଉଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ଅଗ୍ନିଶମ ଡିଜି ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ନିଶ୍ଚିତ ରୂପେ ଆମେ ମଧ୍ୟ ସାଧୁବାଦ ଜଣାଇବୁ ଅଗ୍ନିଶମ ବିଭାଗକୁ, କାହିଁକିନା ସେମାନେ କ୍ୱିକ୍ ରେସ୍ପନ୍ସ କରିଛନ୍ତି ଏବଂ ଯେଉଁ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିଲା ସେଠାରୁ 130 ପାଖାପାଖି ଜୀବନ ସେଠାରେ ବାଜି ଲାଗିଲା ବୋଲି ଗୋଟେ ପ୍ରକାର ଥିଲା, ତାଙ୍କୁ ସେମାନେ ରକ୍ଷା କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ପୁଣି ଥରେ ନେଇଯାଉଛୁ, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣ ଶୁଣୁଥିଲେ ଅଗ୍ନିଶମ ଡିଜିଙ୍କର ପ୍ରତିକ୍ରିୟା, ଯାହା ରଖୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ପ୍ରଥମେ ପ୍ରାଥମିକତା ଦିଆଯାଇଥିଲା ରୋଗୀଙ୍କୁ କିପରି ବାହାରକୁ ବାହାର କରିବା ଏବଂ ସେଠାରେ ସେମାନେ ନିଜ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ପିପିଇ କିଟ୍ ବା ସେ କିଛି ଦେଖିନଥିଲେ। ଆମେ ନିଶ୍ଚିତ ସାଧୁବାଦ ଦେବା ଅର୍ଚ୍ଚନା ସେମାନଙ୍କୁ।
ଦେଖନ୍ତୁ ବିବର୍ତ୍ତନ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ କୌଣସି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି ଏବଂ ବିଶେଷ କରି କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟୁଛି, ସେ ସମୟରେ ଯେଉଁଭଳି ସ୍ଥିତି ଗତକାଲି ଦେଖିବାକୁ ମିଳିଥିଲା ଯେ ସେଠାରେ ସାମାଜିକ ଦୂରତ୍ୱ ବଜାୟ ରଖି ହେଉନାହିଁ, ଅଧିକାଂଶ ଲୋକ ଭୟଭୀତ ହୋଇଯାଇଛନ୍ତି, କାରଣ ଅଗ୍ନିକାଣ୍ଡ ଘଟିଥିବା ହସ୍ପିଟାଲ ମଧ୍ୟରେ ଏବଂ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ସ୍ଥାନାନ୍ତରିତ କରିବା ଗୋଟେ ଗୁରୁ ଦାୟିତ୍ୱ ରହିଥାଏ। ସାମାଜିକ ଦୂରତ୍ୱ ନଥାଏ, ମାସ୍କ ପରିଧାନ ନଥାଏ ଏବଂ ଯେତେବେଳେ ସାଧାରଣ ହସ୍ପିଟାଲ କଥା ଏବଂ କୋଭିଡ ହସ୍ପିଟାଲ କଥା ଆସୁଛି, ସେତେବେଳେ ନିଶ୍ଚୟ ରୂପେ ଚିନ୍ତା ଯଥେଷ୍ଟ ବେଶୀ ବଢୁଛି। ତେଣୁ ଆଜି ହିଁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ମକଡ୍ରିଲ୍ କରୁଛନ୍ତି, ତାହାର ବିଶେଷ ଉଦ୍ଦେଶ୍ୟ ରହୁଛି, କାରଣ ଯେତେବେଳେ ଅଗଷ୍ଟ ମାସରେ ମଧ୍ୟ ମକଡ୍ରିଲ୍ କରାଯାଇଥିଲା ଏଇ କୋଭିଡ ହସ୍ପିଟାଲ ଗୁଡ଼ିକରେ, ସେତେବେଳେ ବି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଥିଲେ, ଯାହା ସେମାନେ ସୂଚନା ଦେଇଥିଲେ, ଯେତେବେଳେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବ ସେତେବେଳେ ପ୍ରାଥମିକତା ହେଉଛି, ଯେମିତିକି ଖୋଦ୍ ମଧ୍ୟ ଡିଜି ମଧ୍ୟ ସୂଚନା ଦେଉଥିଲେ, ଯେଉଁ ଆକ୍ଟିଭ ଏବଂ ପାସିଭ ମେଜର୍ସ ଗୁଡ଼ିକ ରହୁଛି ଯେ ଇମିଡିଏଟଲି କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଯଦି କୋଭିଡ ହସ୍ପିଟାଲ କଥା କହିବେ, ତେବେ ତା ମଧ୍ୟରେ ସମସ୍ତେ ପିପିଇ କିଟ୍ ପରିଧାନ କରିଥାନ୍ତି, ଯେଉଁ ସବୁ କାର୍ଯ୍ୟରତ ଷ୍ଟାଫ୍ ରହିଥାନ୍ତି, କର୍ମଚାରୀମାନେ ରହିଥାନ୍ତି, ପିପିଇ କିଟ୍ ପରିଧାନ କରିଥାନ୍ତି ସେମାନେ ଏବଂ ନିଜର ଯେଉଁ ସେଫ୍ଟିର ମେଜର୍ସ ମାନେ ରହିଥାଏ, ସେମାନେ ନିଜର ସୁରକ୍ଷାକୁ ଦୃଷ୍ଟିରେ ଦେଇ ହସ୍ପିଟାଲ ମଧ୍ୟରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେଉଁ ପେସେଣ୍ଟ ମାନଙ୍କ କଥା ରହିଥାଏ, ସେମାନଙ୍କୁ ସ୍ଥାନାନ୍ତରିତ କରିବା ହିଁ ବଡ଼ ଚିନ୍ତା ରହିଥାଏ ଏବଂ ସେଇଭଳି ଆପତକାଳୀନ ପରିସ୍ଥିତି।
ନିଶ୍ଚିତ ରୂପେ ରୋଗୀଙ୍କୁ କିପରି ପ୍ରଥମେ ସ୍ଥାନାନ୍ତରିତ କରାଯିବ ତାହା ହିଁ ପ୍ରଥମେ ଗୁରୁତ୍ୱ ଦିଆଯାଇଥାଏ ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ, ନିଶ୍ଚିତ ରୂପେ ଆମେ ମଧ୍ୟ ସେମାନଙ୍କୁ ସାଧୁବାଦ ଜଣାଇବୁ ସେଥିପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଆମକୁ ଅଧିକ ସୂଚନା ଦେଉଥିଲେ।